କ୍ଷମା ଚାହୁଁଛି ପ୍ରଥମେ। ଆଉ ବର୍ଷା, ବିଜୁଳି, ଘଡ଼ଘଡ଼ି ପାଇଁ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଟାଇମଲି ପହଞ୍ଚି ପାରିଲାନି, ସେଥିପାଇଁ ସରି। ଆଉ ଟିକେ ଲେଟ୍ ହେଇଗଲା। ଏବେ ଚେଷ୍ଟା କରିବି ଟାଇମଲି ଭିଡ଼ିଓ ଡେଲି ପହଞ୍ଚିବ ଯେମିତି ରାଇଟ୍ 6 ସୁଦ୍ଧା। ଆଉ ବହୁତ ଜୋର ବିଜୁଳି ଘଡ଼ଘଡ଼ି ଏତେ ଜୋର ମାରିଲା ଯେ ମୁଁ ବାଧ୍ୟ ହେଲି ନେଟ୍ ଅଫ୍ କରିଦେବା ପାଇଁ, ସେଥିପାଇଁ ଟାଇମଲି ପହଞ୍ଚି ପାରିଲାନି। ଏବେ କଣ୍ଟିନ୍ୟୁ କରନ୍ତୁ, ଆଉ କୌଣସି ପ୍ରୋବ୍ଲେମ୍ ହେବନି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି କିଛି ମନର କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ବହୁତ ସୁନ୍ଦର ଆଉ ଖାସ୍ ଦିନ ମୋ ପାଇଁ, ମୋ ଲାଇଫ୍ର ପୁରା ଇମ୍ପୋର୍ଟାଣ୍ଟ ଦିନ ଆଜି। ଆଉ ଆଜିକା ଡେଟ୍ରେ ମୋ ପୁଅ ବର୍ନ ହେଇଥିଲା। ଆଜି ସେପ୍ଟେମ୍ବର 2 ତାରିଖ। ଆଉ ଆଜି ଡେଟ୍ରେ ମୋ ପୁଅ ବର୍ନ ହେଇଥିଲା। ଆଜି ସକାଳୁ ମୋତେ ମାନେ ନୂଆ ନୂଆ କିଛି ଫିଲ୍ ହେଉଥିଲା, କାହିଁକି ନା ମୁଁ ପୁଣି ଗୋଟେ ବର୍ଷ ପୂର୍ବକୁ ଫେରି ଯାଇଥିଲି। ସକାଳ ପାଇଲା, ରାତି 3ଟାରୁ ମୋର ପେନ୍ ଷ୍ଟାର୍ଟ ହେଇଯାଇଥିଲା। ତ ସବୁ କିଛି କଥା ଆଜି ମନେ ପଡ଼ିଲା ମୋର, କେମିତି ମୋତେ ପେନ୍ ହେଉଥିଲା, କେମିତି ମୁଁ ହସ୍ପିଟାଲ ଯାଇଥିଲି, ସେଠି କେତେ କଷ୍ଟ ପାଇଥିଲି। ଆଉ ଠିକ୍ 12ଟା 20ରେ ସେ ଜନ୍ମ ହେଇଥିଲା। ସେଇ ସମୟରେ ହିଁ ମୁଁ ତାକୁ ଖୁଆଉଥିଲି କୋଳରେ ବସିକି। ଏଇଆ ଭାବୁ ଭାବୁ ଘଣ୍ଟାକୁ ଅନେଇଲା ବେଳକୁ ଘଣ୍ଟାରେ ହିଁ 12ଟା 20 ବାଜିଥିଲା ସେତେବେଳକୁ। ଆପଣଙ୍କୁ ମୋ କଥା ସବୁ କାଳ୍ପନିକ ଲାଗୁଥିବ, କିନ୍ତୁ ଆକ୍ଚୁଆଲି ଏଇଟା ସତ ଘଟଣା ଥିଲା। ସେତେବେଳକୁ ଠିକ୍ 12ଟା 20 ବାଜିଛି। କହିଲି ରେ, 12ଟା 20 ବାଜିଛି, ଠିକ୍ ଆର ବର୍ଷ ଏତିକି ବେଳକୁ ହିଁ ପୁଅ 12ଟା 20ରେ ହିଁ ସେ ଜନ୍ମ ହେଲା, ଦିନ 12ଟା 20। ଆଉ ଚାହୁଁ ଚାହୁଁ କେମିତି ଗୋଟେ ବର୍ଷ, ଗୋଟେ ବର୍ଷ ନୁହଁ ତ 2 ବର୍ଷ, ମୋ ପେଟରେ ରହିବାର ଗୋଟେ ବର୍ଷ ଆଉ ଜନ୍ମ ହେଇସାରିବା ପରର ଗୋଟେ ବର୍ଷ, 2 ବର୍ଷ କେମିତି କଟିଗଲା ଆଉ କିଛି ଜଣା ପଡ଼ିଲାନି। ଯେତେବେଳେ ଭାବିଲି କି ମୋର ଝିଅ ତ ଥିଲା, ଆଉ ଗୋଟେ ପୁଅ ହଉ କି ପୁଅ ପାଇଁ ତ ବହୁତ ଆଶା ଥିଲା, କାରଣ ଝିଅଟା ଅଛି, ପୁଅଟେ ହଉ। ଘର ମାନେ ଘର ସବୁ ଘରର ପ୍ରେସରରେ, ବାପଘର ଆଉ ଶାଶୁଘର ଦୁଇଟା ଘରର ପ୍ରେସରରେ ଝିଅର 9 ବର୍ଷ ଡିଷ୍ଟାନ୍ସରେ ପୁଅ ହେଲା। ଆଉ ଯେତେବେଳେ ସେ ରହିଲା, ଆମେ ଚାହିଁଲୁ କି ରହୁ ବୋଲି, ରହିଲା। ସେବେ ଚିନ୍ତା କରିଥିଲି କି ମୁଁ ପାରିବି କି ନାହିଁ। ବହୁତ କଷ୍ଟ, ଘରର କାମକୁ ଝିଅର ପାଠପଢ଼ା। ସେ ସମୟରେ ମୁଁ ରାଉରକେଲାରେ ରହୁଥିଲି। ମୋତେ ଘର ସିଫ୍ଟ କରିବାକୁ ପଡ଼ିଥିଲା। ଠିକ୍ ସେଇ ସମୟରେ 4 ମନ୍ଥର ହେଇଥିଲା ପେଟରେ ପୁଅ, ଘର ସିଫ୍ଟ କରିବାକୁ ପଡ଼ିଥିଲା। ବହୁତ କଷ୍ଟ। ଯେଉଁମାନେ ମା ହେଇଥିବେ, ଆପଣମାନେ ଜାଣିଥିବେ କି ଫାଷ୍ଟ ମନ୍ଥରୁ 4 ମନ୍ଥ ପର୍ଯ୍ୟନ୍ତ କେତେ କଷ୍ଟ। ନା ଖାଇବାକୁ ଇଚ୍ଛା ହୁଏ, ନା କାମ କରିବାକୁ ଇଚ୍ଛା ହୁଏ, ନା କୌଣସି ବି କାମ କରିବାକୁ ଇଚ୍ଛା ହୁଏ ନା। ଠିକ୍ ମୋତେ ବି ସେୟା ଫିଲ୍ ହେଇଥିଲା। ମୁଁ ଭାବି ବି ପାରିନଥିଲି କି ଏଇଭଳିଆ ଏଇ ବର୍ଷ ମୁଁ ସଫର କରିପାରିବି କି ନାହିଁ। କିନ୍ତୁ ମୋ ସାଙ୍ଗ ଜଣେ ମୋତେ କହିଥିଲା କି ଆରେ, ତୁ ଯାଇପାରିବୁ ତ ଗାଡ଼ିରେ? ମୁଁ ସେଇ ପରିସ୍ଥିତିରେ ବସ୍ରେ ରାଉରକେଲାରୁ ଯାଜପୁର ଯିବା ଆସିବା କରୁଥିଲି। କିଛି ବି କାମ ପଡ଼େ ଝିଅକୁ ଧରି, ନହେଲେ ଆମେ ବାପା ମା ଛୁଆ 3 ଜଣ ଯିବା ଆସିବା ଅପ୍ ଡାଉନ୍ ଅପ୍ ଡାଉନ୍ ଆମେ କରୁଥିଲୁ ସେଇ ପରିସ୍ଥିତିରେ।
କାରଣ ଏଠି ମୋର ଅଙ୍ଗନବାଡ଼ିର ସବୁ କାଗଜପତ୍ର ଭଲ ମନ୍ଦ କରିବାକୁ ପଡ଼ୁଥିଲା। ତ ପ୍ରତି ମାସରେ ଥରେ ଇଞ୍ଜେକ୍ସନ୍, ଏଇଭଳିଆ ସବୁ ଭିଟାମିନ୍ ସବୁ ନେବାକୁ ପଡ଼ୁଥିଲା। ତ ଝିଅର ପାଠ ପଢ଼ା ବି ଥିଲା, ମୁଁ ସେଇଠି କନଷ୍ଟାଣ୍ଟ ରହିପାରେନି, ଅପ୍ ଡାଉନ୍ ଅପ୍ ଡାଉନ୍ କରୁଥିଲି। ମୋ ସାଙ୍ଗ କହିଲା କି ତୁ ଏ ଅବସ୍ଥାରେ ଯିବା ଆସିବା କରିପାରିବୁ ତ? କିଛି ପ୍ରୋବ୍ଲେମ୍ ହେବନି ତ? ଭଗବାନ ଜାଣେ କ'ଣ ହେବ କ'ଣ ନାହିଁ, କିନ୍ତୁ ମୋତେ ତ କରିବାକୁ ପଡ଼ିବ। ତାରି ପାଇଁ ହିଁ ତ ମୋତେ ଇଞ୍ଜେକ୍ସନ୍, ଭିଟାମିନ୍ ସବୁ ନେବାକୁ ପଡ଼ିବ। ଆଉ ରାଉରକେଲାରେ କହିକି ଅଙ୍ଗନବାଡ଼ିରେ ଭାବିଥିଲି ନେବି ବୋଲି ଇଞ୍ଜେକ୍ସନ୍, କିନ୍ତୁ ସେଠି ସେଭଳିଆ ସୁବିଧା କିଛି ହେଲାନି। ବାଧ୍ୟ ହେଇକି ମୋତେ ଅପ୍ ଡାଉନ୍ କରିବାକୁ ପଡ଼ିଲା। ଭଗବାନଙ୍କୁ ଡାକି ଡାକି ଗୋଟେ ବର୍ଷ ପୁରା ଚାଲିଗଲା। ଠିକ୍ 31 ତାରିଖ, ଅଗଷ୍ଟ 31ରେ ଗଣେଶ ପୂଜା ଥିଲା। ମୋ ଭାଇ ଇନଷ୍ଟିଚ୍ୟୁଟ୍ରେ ଗଣେଶ ପୂଜା କରୁଥିଲା। ଫାଷ୍ଟ ତାର ଗଣେଶ ପୂଜା ଥିଲା। ସେଇଟା ନୂଆ ଇନଷ୍ଟିଚ୍ୟୁଟ୍କୁ ସିଫ୍ଟ, ମାନେ ନୂଆ ବିଲ୍ଡିଂକୁ ସିଫ୍ଟ କରିଥିଲା ଆଉ ସେଇଠି ସେଇ ଇନଷ୍ଟିଚ୍ୟୁଟ୍ କରିଥିଲା, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ଆଉ ସେଠି ସେ ଗଣେଶ ପୂଜା ଫାଷ୍ଟ କରିଥିଲା। ଏତେ ବାଧ୍ୟ କରିଥିଲା, ଏତେ ବାଧ୍ୟ କରିଥିଲା ମାଆକୁ ଯିବା ପାଇଁ। ବଡ଼ ଆକାରରେ କରିଥିଲା ଯେହେତୁ ବହୁତ ବାଧ୍ୟ କରିଥିଲା। କିନ୍ତୁ ମୋ ପାଇଁ ମା ଯାଇପାରୁନଥିଲା, କାରଣ ମୋର ପୁରା ଲାଷ୍ଟ ଟାଇମ୍ ହେଇଗଲାଣି ଡେଟ୍। ଆଉ କେତେ, ସେପ୍ଟେମ୍ବର 16 ଡେଟ୍ ଥିଲା, ଡକ୍ଟର ଦେଇଥିଲା। ଆଉ ମୁଁ ତ ଆଉ ଉଠି ବସି ପାରୁନଥିଲି। ମାଆଙ୍କର ଇଚ୍ଛା, ସିଆଡ଼େ ଭାଇର ପ୍ରେସର, ମୋତେ ଛାଡ଼ିକି ମା ଯାଇପାରୁନାହାନ୍ତି। ଯାହା ହଉ, ଭଗବାନଙ୍କୁ ଡାକିକି ମା କହିଲେ, ଚାଲ ଯିବା, ଭଗବାନଙ୍କୁ ଡାକିକି ଦେଖିବୁ ଗଣପତି ବାବା ଆସିବେ। ଆଉ ହଉ ଠିକ୍ ଅଛି କହିକି, ହଁ ନା ହଁ ନା କହିକି ଦିନ 2ଟା ପାଖାପାଖି ଆମେ ଏଇଠୁ ସବୁ ବାହାରିଥିଲୁ। ଯାଇ ଭାଇ ପାଖରେ ପହଞ୍ଚିଲୁ। ପୁରା ଠାକୁରଙ୍କୁ ଡାକି, ଗାଡ଼ି ଆଗରେ ବସିକି ଠାକୁରଙ୍କୁ ଡାକି ଡାକି ଗଲି ଆଉ ଆସିଲି ବି ମଧ୍ୟ। ବାସ୍, 31 ତାରିଖ ତ ରାତିରେ ଆମେ ରିଟର୍ଣ୍ଣ କରିଗଲୁ। ପୁଣି 1 ତାରିଖ ଦିନ ବହୁତ କଷ୍ଟ ଲାଗୁଥାଏ, ଉଠି ବସି ପାରୁନଥାଏ। ସେଥିରେ ମୁଁ ମାର୍କେଟ ଯାଇଥିଲି, ଶାଢ଼ୀ ମାର୍କେଟ ଯାଇଥିଲି କିଛିଟା ଶାଢ଼ୀ କିଣିବା ପାଇଁ। ଏମର୍ଜେନ୍ସି ଥିଲା, ନାଇଁ କି ମୁଁ ପିନ୍ଧିବା ପାଇଁ ସେମିତି ନୁହଁ, ଏମର୍ଜେନ୍ସି ଥିଲା, କିଣିଥିଲି। ବସି ପାରୁନଥିଲି, ମୋ ଚେୟାର ମୋତେ ଦେଲେ ସେ ଶାଢ଼ୀ, ସେ ଆମ ଚିହ୍ନା ଦୋକାନ, ତ ସେଇଠୁ ଯାଇକି ନେଇକି ଆସିଥିଲି। ତାପରେ 1 ତାରିଖ ତ ଗଲା ଦିନମାନ। ରାତି 3ଟାରେ ମୋର ପେନ୍ ଷ୍ଟାର୍ଟ ହେଲା। ନା, ମୁଁ ଟୋଟାଲି ରାତିମାନ ଶୋଇନି, ଉଠ ବସ୍ ଉଠ ବସ୍ ହେଇ ଚାଲିଛି। ଆଉ ସମସ୍ତେ ଘରେ ଶୋଇଛନ୍ତି, କାରଣ ଆଗରୁ ମୋର ସେଇ ପ୍ରୋବ୍ଲେମ୍ ହେଉଥିଲା, କାରଣ ଗ୍ୟାସ୍ ହେଇଯାଏ, ପେଟ ବିନ୍ଧେ, ମୁଁ ଶୋଇପାରେ ନା, ସମସ୍ତଙ୍କୁ ଦିନମାନ ହଇରାଣ କରେ, ପୁଣି ହସ୍ପିଟାଲ ଯାଏ। ସେମାନେ ଠିକ୍ ସେୟା ହିଁ ଭାବିଥିଲେ କି ତାର ପୁଣି ସେଇ ଯେଉଁ ଅରୁଆ ଫରୁଆ ଖାଇଛି, ଗ୍ୟାସ୍ ହେଇଯାଇଛି ଆଉ ସେଥିପାଇଁ ପେଟ କାଟୁଛି। କିନ୍ତୁ ମୁଁ ଯେଉଁଟା ଫିଲ୍ କରୁଥିଲି କି ନାଇଁ, ଏଇଟା ସେଇ ପେଟ କଟା ନୁହଁ, ଏଇଟା ପୁରା ଛୁଆ ଜନ୍ମ ହେବାର ପେଟ କଟା ଭଳିଆ ମୋତେ ଲାଗୁଥିଲା। କିନ୍ତୁ ଘରେ ବହୁତ କାମ ପଡ଼ିଥିଲା ସକାଳ ମର୍ଣ୍ଣିଂର ତ ବାସି କାମ ସମସ୍ତଙ୍କ ଘରେ କେତେ ଆପଣ ଜାଣିଛନ୍ତି, ଆମ ଘରେ ବି ସେଭଳିଆ ଥିଲା। ଆଉ ମୁଁ ଜାଣିଛି, ମୁଁ ଯଦି ନ କରିକି ଯାଉଛି, ମା ଆଉ ଏ ଟେନସନ୍ରେ କିଛି କରିବେନି। ସେଇ କଷ୍ଟରେ ବାସି କାମ ସବୁ ମୁଁ କରିକି ଲାଷ୍ଟକୁ ଡାକିଲି ସମସ୍ତଙ୍କୁ। ଆଉ ଯେତେବେଳେ ଦେଖିଦେଲେ ମୋ ସିଚୁଏସନ୍ ଏଇଭଳିଆ, ମୁଁ ଉଠି ବସି ପାରୁନି, ବହୁତ ସମସ୍ତେ ମୋତେ ଗାଳି କଲେ ଯେ ଏଇଭଳିଆ ପରିସ୍ଥିତିରେ ତୁ କ'ଣ ପାଇଁ ଏତେ ସବୁ କାମ କରୁଥିଲୁ? କିନ୍ତୁ ସେମାନେ ତାଙ୍କ କର୍ତ୍ତବ୍ୟ କଲେ, ମୁଁ ମୋ କର୍ତ୍ତବ୍ୟ ସାରି ଠାକୁରଙ୍କୁ ଡାକି ମୋତେ ହସ୍ପିଟାଲ ନେଇଯାଇଥିଲେ। ରାତି 3ରୁ ପେନ୍ ଷ୍ଟାର୍ଟ ହେଲା, ମୋତେ ହସ୍ପିଟାଲ ନେଇଗଲେ 7ଟା 7:30 ବେଳକୁ ନେଇଯାଇଥିଲେ। ସେଠି ଏତେ ଫାଲତୁ, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବହୁତ ସୁନ୍ଦର, ମାନେ ସେଠିକାର ପରିବେଶ ଥିଲା, କିନ୍ତୁ ସେ ଡକ୍ଟର, ସେ ନର୍ସ ଏତେ ଫାଲତୁ, ଖାଲି ଇଞ୍ଜେକ୍ସନ୍ ଉପରେ ଇଞ୍ଜେକ୍ସନ୍ ଦେଇ ଚାଲିଲେ। ତାଙ୍କର ପଇସା ଲାଳସା ସବୁବେଳେ ଥିଲା। ଗୋଟେ ପରେ ଗୋଟେ ପେସେଣ୍ଟକୁ ଛୁଆ ଜନ୍ମ କରେଇକି ବିଦା କରିଦେଉଛନ୍ତି, କିନ୍ତୁ ମୋତେ ପକେଇ ଦେଇଛନ୍ତି। ଏତେ କଷ୍ଟ, ଏତେ କଷ୍ଟ ଭିତରେ 7:30ରୁ ଦିନ 12ଟା 20, ଚିନ୍ତା କରନ୍ତୁ କେତେ ମାତ୍ରାରେ ମୁଁ କଷ୍ଟ ପାଇଥିବି। ଯାହା ହଉ, ଭଗବାନଙ୍କ ଦୟାରୁ ଖଲାସ ପାଇଗଲି। ଆଉ ପୁଅ ହେଲା, ବହୁତ ଦୁର୍ବଳିଆଟେ ହେଲା। ଆଉ ଯେହେତୁ 10 ବର୍ଷ ଡିଫରେନ୍ସ ହେଇଯାଇଥିଲା, ମୋତେ ସେ କ୍ଷୀର ହର୍ଲିକ୍ସ ଖାଇବାକୁ ଭଲ ଲାଗେ ନା।
ଯାହା ମେଡ଼ିସିନ ଖାଉଥିଲି, ଯାହା ଯେମିତି ହଉ ପୁଅଟେ ହେଲା, ଦୁର୍ବଳିଆଟେ ହେଲା। ଆଉ ଏବେ କିନ୍ତୁ ତା ଦେହ ସୁସ୍ଥ ଅଛି। ଯଦି ମୁଁ ପ୍ରିଭିୟସ୍ ଭିଡ଼ିଓରୁ କିଛି ଝଲକ ଆଣିକି ଆପଣମାନଙ୍କୁ ସେୟାର କରିପାରିବି, ତ ନୂଆ ସବସ୍କ୍ରାଇବର ମାନେ ମୋର ଦେଖିକି ଖୁସି ହେବେ। ଆଉ ଏବେ ଆଜି ପୁଅ ମୋର ଶୋଇଛି। ଏମିତି ହେଇ ହେଇ ଗୋଟେ ବର୍ଷ ପୁରା ବିତିଗଲା। ପୁଅ ହେଇସାରିବା ପରର ବି ଗୋଟେ ବର୍ଷ ଏଇଟା ବିତିଗଲା। ତାର ଛୋଟରୁ ଆଜି ପର୍ଯ୍ୟନ୍ତ ଯେତିକି ସବୁ ନଟଖଟି ସବୁ ମୁଁ କ୍ୟାପଚର୍ କରିକି ରଖିଛି। ଆଉ ବହୁତ ଖୁସି ବି ଲାଗୁଛି। ଆଉ ଆଜି ସେ ବହୁତ ଟାଇମ୍ ଶୋଇଲାଣି, ଆଉ ଶୋଇ ପଡ଼ିଛି। ନହେଲେ ସେ ମୋତେ ଖରାବେଳେ ଟୋଟାଲି ଶୋଇ, ନିଜେ ଶୋଇନାହିଁ କି ମୋତେ ଶୋଇ ଦିଏନି। ଯାହା ହଉ, ଆକ୍ଚୁଆଲି ତାର ନକ୍ଷତ୍ର ଅନୁସାରେ ସେପ୍ଟେମ୍ବର 20 ତାର ବାର୍ଥଡେ ପଡ଼ୁଛି। ତାର ରୋହିଣୀ ନା ସରି, ରେବତୀ, ତାର କି ତୁଳା ଗୋଟେ ସେଟା, ସରି, ସେ ତାର ବିଶାଖା ତୁଳା ତା ନକ୍ଷତ୍ର। ଆଉ ସେଇଟା 20 ତାରିଖ ପଡ଼ୁଛି, ସେଇଦିନ ବାର୍ଥଡେ ସେଲିବ୍ରେଟ୍ ହେବ, ଆଜି ନୁହଁ। ଆଉ ଯାହା ହଉ, 2 ବର୍ଷ ଜର୍ଣ୍ଣି ଦୁଃଖ କଷ୍ଟ ହସ ଖୁସି ସବୁଥିରେ ବିତିଗଲା। ଭିଡ଼ିଓ ଆଉ ବେଶୀ ଲଙ୍ଗ୍ କରୁନି, ଆଜି ଖାଲି କଥାରେ କଥାରେ ଭିଡ଼ିଓଟି ଶେଷ କରିଦେଉଛି। ଯଦି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ରଖୁଛି, ଜୟ ଜଗନ୍ନାଥ।